ମୁଁ ଚିନ୍ମୟୀ ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଆଜି ଆମେ ଜାଣିବା କେମିତି ୱିକଲି ଟ୍ରିଟମେଣ୍ଟ କରିବା। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ କେମିତି ଆମେ ଡେଲି ୟୁଜ୍ ଭାବରେ ସକାଳେ ଆଉ ସନ୍ଧ୍ୟାରେ ୟୁଜ୍ କରିବା, CTTMP କରିବା, ତାପରେ ମନ୍ଥଲି କେମିତି ଆମେ ଫେସିଆଲ୍ କରିବା। କିନ୍ତୁ ଆଜି ଆମେ ଜାଣିବା କେମିତି ୱିକଲି ଆମର ସ୍କିନ୍କୁ ପେମ୍ପରିଂ କରିବା, କେମିତି ୱିକଲି ଆମେ ଆମ ସ୍କିନ୍ର ଟ୍ରିଟମେଣ୍ଟ କରିବା, ତା ବିଷୟରେ ଜାଣିବା। ୱିକଲି ଟ୍ରିଟମେଣ୍ଟ ନିହାତି ଜରୁରୀ ଆମ ସ୍କିନ୍ ପାଇଁ। ୱିକଲି ଟ୍ରିଟମେଣ୍ଟ ନିହାତି ଜରୁରୀ, କାହିଁକି ନା ୱିକଲି ଆମର ସ୍କିନ୍ରେ ଯଦି ଆମେ ଟ୍ରିଟମେଣ୍ଟ କରୁନାହାନ୍ତି, ଧୀରେ ଧୀରେ ଡେଡ୍ ସେଲ୍ ଜମିଯିବ, ଧୀରେ ଧୀରେ ଆମର ସ୍କିନ୍ ହାର୍ଡ ହେଇଯିବ। ତେଣୁକରି ଆମେ ୱିକଲି ଟ୍ରିଟମେଣ୍ଟ କରିବା। ୱିକଲି ଟ୍ରିଟମେଣ୍ଟର ଫାର୍ଷ୍ଟ ଷ୍ଟେପ୍ ହେଲା ସେଇ କ୍ଲିଞ୍ଜର। କ୍ଲିଞ୍ଜିଂ କରିବା। ଆପଣ ଫେସ୍ ୱାଶ୍ରେ କରନ୍ତୁ କିମ୍ବା କ୍ଲିଞ୍ଜରରେ କରନ୍ତୁ, ସବୁଠୁ ବେଷ୍ଟ ହେଲା ଆମର ମୋରକାରଙ୍କା କ୍ଲିଞ୍ଜର। ଏ କ୍ଲିଞ୍ଜରକୁ ନେଇକି ଆମେ ସର୍କଲ ମୋସନରେ 2ରୁ 5 ମିନିଟ୍ ମସାଜ କରିବା ମୁହଁକୁ, ତାପରେ ଭଲ ଭାବରେ ଧୋଇଦେବା। ତାପରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ ରହିବ ଆମର ସ୍କ୍ରବ୍। ସ୍କ୍ରବ୍ ଆମ ସ୍କିନ୍କୁ କରିବା, 5ରୁ 7 ମିନିଟ୍ କରିବା ଜରୁରୀ। ଯଦି ଆପଣ ନିଜେ ନିଜେ କରୁଛନ୍ତି, ଯଦି ପାରୁନାହାନ୍ତି, 2ରୁ 2.5 ମିନିଟ୍ ଆପଣ ମସାଜ କରିବେ। ସ୍କ୍ରବ୍କୁ ନେଇକି ଆଖିର ଚାରିପାଖକୁ ଛାଡ଼ିଦେବେ, ଆଖିର ଚାରିପାଖରେ କରିବେନି। ସ୍କ୍ରବ୍ ନେବେ, ସ୍କ୍ରବ୍କୁ ନେଇକିରି ଗାଲକୁ ଏମିତି ସର୍କଲ ମୋସନରେ କରିବେ। ଆପଣଙ୍କର ନାକକୁ ଆଙ୍ଗୁଠିର ମାଧ୍ୟମରେ, ମଝି ଆଙ୍ଗୁଠିରେ ଆପଣ ସର୍କଲ ମୋସନରେ କରିବେ ଆଉ କପାଳକୁ ବି ସର୍କଲ ମୋସନରେ ମସାଜ କରିବେ। ଆଉ ମସାଜ କଲା ପରେ 2ରୁ 2.5 ମିନିଟ୍ ଛାଡ଼ିଦେବେ, ଟିକେ ଶୁଖିଯିବ। ଟିକେ ଶୁଖିଗଲା ପରେ ଆପଣ 2ରୁ 2.5 ମିନିଟ୍ ରହିଗଲା ପରେ ଆପଣ କ'ଣ କରିବେ? ପୁଣି ଆଉ ଥରେ ଓଦା ହାତରେ ମସାଜ କରିଦେବେ, ଯେଉଁଟାକି ଆମେ ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ଯାହା ମୁହଁରେ ଡେଡ୍ ସେଲ୍ ଥାଏ, ଯାହା ତ ଆମର କ୍ଲିଞ୍ଜରରେ ବାହାରିଯିବ, ଆଉ ଯାହା ରହିଯିବ black heads, dead cell, white heads, ଏସବୁ ଆମର ସ୍କ୍ରବ୍ ଦ୍ୱାରା ହିଁ ଯାଇଥାଏ। ଆମକୁ ସ୍କ୍ରବ୍ କରିବା, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ ବାହାର କରିବା ପାଇଁ ହେଲେ ଆମକୁ ସର୍ଜିକାଲ ଷ୍ଟିଲ୍ର ଆବଶ୍ୟକ ପଡ଼ିନଥାଏ। ଯଦି ଆପଣ ସ୍କ୍ରବ୍ ୱିକଲି କରୁଛନ୍ତି, ଆପଣଙ୍କର ମୁହଁରେ ଯଦି ଆପଣ 100 ଡେଡ୍ ସେଲ୍ ଥିବ, ବ୍ଲାକ୍ ହେଡ୍ସ ଥିବ, ସିଏ ଆପଣଙ୍କର କ'ଣ ହେବ? ଗୋଟେ ସ୍କ୍ରବ୍ରେ ପ୍ରାୟତଃ 20ଟା ହ୍ୱାଇଟ୍ ହେଡ୍ସ କିମ୍ବା ବ୍ଲାକ୍ ହେଡ୍ସ ପଳେଇବ। ଯଦ୍ୱାରା ଆପଣ ୱିକଲି ଟ୍ରିଟମେଣ୍ଟରେ ଆପଣ ଯେତେବେଳେ ସ୍କ୍ରବ୍ କରୁଛନ୍ତି, ମାସ ବେଳକୁ ଆପଣଙ୍କ ମୁହଁରୁ ହ୍ୱାଇଟ୍ ହେଡ୍ସ ଆଉ ବ୍ଲାକ୍ ହେଡ୍ସ ଆରାମରେ ଖସି ପଳେଇବ, ଆପଣଙ୍କର ମୁହଁ ସଫ୍ଟ ହେବାରେ ଲାଗିବ। ଆଉ ୟାକୁ ଭଲ ଭାବରେ ଧୋଇଦେବେ, କାହିଁକି ନା ଏଠି ଛୋଟ ଛୋଟ ପାର୍ଟିକଲ୍ସ ଥାଏ। ଏଇ ପାର୍ଟିକଲ୍ସ ଯଦି ଆପଣ ନେକ୍ସଟ ଷ୍ଟେପ୍ରେ ଯେତେବେଳେ ଆମେ ୟୁଜ୍ କରିବା, ତାପରେ ଆମର ସ୍କିନ୍ରେ ଘଷି ହେଇଯିବ, ତାହେଲେ ସ୍କିନ୍ ରଫ୍ ହେଇଯିବ। ଆଉ ବହୁତ ହାଲକାରେ ହିଁ ଆପଣ ସ୍କ୍ରବିଂ କରିବେ। ତାପରେ ଥାର୍ଡ ନମ୍ବର ଷ୍ଟେପ୍ ହେଲା ଆମର ଟୋନର। ଟୋନରକୁ ଆମେ ଠିକ୍ ସେମିତି ହାତରେ କିଛି ନେଇକିରି ଡ୍ରପ୍ଟେ କିମ୍ବା 2 ଡ୍ରପ୍ ନେବା। ଆପଣ ଦି ହାତକୁ ଏମିତି ମିଶେଇ ଦେବେ, ତାପରେ ୟାକୁ ଏମିତି ଛପେଇ ଛପେଇ ଦେବେ, ଯଦ୍ୱାରା ଆପଣଙ୍କର ଓପେନ୍ ପୋର୍ସକୁ ମିନିମାଇଜ୍ କରିପାରିବେ। ପୋର୍ସ ଯେଉଁ ଆପଣଙ୍କର ଓପେନ୍ ହେଇଯାଇଥିଲା, କ୍ଲିଞ୍ଜର ଆଉ ସ୍କ୍ରବ୍ ମାଧ୍ୟମରେ ତାକୁ ମିନିମାଇଜ୍ କରିପାରିବେ। ତାପରେ ଆମେ କ'ଣ କରିବା? ୱିକଲି ଟ୍ରିଟମେଣ୍ଟରେ ଆମେ ଆପଣମାନଙ୍କ ପାଖରେ ଯେଉଁ ପେକ୍ ଅଛି, 4ଟା ୱିକ୍, ମନ୍ଥଲି 4ଟା ୱିକ୍, ଚାରି ପ୍ରକାର ପେକ୍ ଆପଣ ନେଇପାରିବେ। ଯଦି ଆପଣ ଫାର୍ଷ୍ଟ ୱିକ୍ରେ ଆମର ମୁରମଡ଼ ମାସ୍କ ନେଇଛନ୍ତି, ସେକେଣ୍ଡ ୱିକ୍ରେ ଆପଣ ଗ୍ଲୋ ଫେସ୍ ପ୍ୟାକ୍ ନେବେ, ଥାର୍ଡ ୱିକ୍ରେ ଆପଣ ନେବେ ଡିଟେନ୍ ଫେସ୍ ପ୍ୟାକ୍ ନେଇପାରିବେ, ତାପରେ ଫୋର୍ଥ ୱିକ୍ରେ ଆପଣ ପୁଣି ଆଉଥରେ ଆପଣ ଅନ୍ୟ କଫି ମାସ୍କ ନେଇପାରିବେ। ଯେକୌଣସି ନିମ୍ ଆଣ୍ଡ ରୋଜମେରୀ ପ୍ୟାକ୍ ଅଛି, ଆପଣ ସେଇ ପ୍ୟାକ୍କୁ ବି ନେଇପାରିବେ। ପ୍ରକୃତରେ ଆମେ 4ଟା ସପ୍ତାହ ପାଇଁ ଚାରି ପ୍ରକାର ପ୍ୟାକ୍କୁ ଚୁଜ୍ କରିବା ଜରୁରୀ। ଏଇଠି ମୁଁ ରଖି ଧରିଛି ଆପଣମାନଙ୍କ ସାମ୍ନାରେ glow face pack. Glow face pack କାହିଁକି? ଆମର ଯଦି ସ୍କିନ୍ରେ କୌଣସି ପ୍ରୋବ୍ଲେମ୍ ନାହିଁ, ଆମେ ଗ୍ଲୋ ଫେସ୍ ପ୍ୟାକ୍ ଲଗାଇବା ଦ୍ୱାରା ଆମ ସ୍କିନ୍ ନିଶ୍ଚିତ ଭାବରେ ଗ୍ଲୋ କରିବ। ଆପଣମାନେ ଚାହୁଁଛନ୍ତି ନିଜ ସ୍କିନ୍ର ଗ୍ଲୋ ପାଇଁ, ନିଶ୍ଚିତ ଭାବରେ ଆପଣ ଗ୍ଲୋ ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ ଆଉ ଆପଣଙ୍କର ସ୍କିନ୍ର ଗ୍ଲୋନେସ୍ ବଢ଼େଇ ଦିଅନ୍ତୁ। ୟାକୁ ଲଗାଇବାର ତରିକା ମୁଁ ବତେଇ ଦେଉଛି। ଆଗରୁ ତ ବହୁତ ଥର ବତେଇଛି, ଆପଣମାନେ ଜାଣିଥିବେ। ଆପଣ ଏଇଠୁ ଆମର ମୁହଁରକୁ ଦି ଭାଗ କରିଦେବେ। ଦି ଭାଗ କଲା ପରେ ଆମର ଯଦି ମନେକର ରାଇଟ୍ରୁ ରାଇଟ୍କୁ ହିଁ ତଳୁ ତଳୁ ଉପରକୁ ନେବେ, ତଳୁ ଉପରକୁ ନେବେ, ଆଉ ଲେଫ୍ଟରୁ ଲେଫ୍ଟକୁ ବି ତଳୁ ଉପରକୁ ନେବେ। ଏହି ହିସାବରେ ଲଗାଇବେ। କପାଳକୁ ଏମିତି ହିସାବରେ ଲଗାଇବେ। ଲଗେଇକି ଆପଣ ଇଏ ଆଖିର ଚାରିପାଖରେ ଦିଆଯିବ ନାହିଁ। ଯଦି ଏଇ ସମୟରେ ଆପଣଙ୍କର ଆଖି ତଳ କଳା ପଡୁଛି, ତାହେଲେ ଆପଣ କ'ଣ କରିବେ? ଅଣ୍ଡର ଆଇ କ୍ରିମ୍ ୟୁଜ୍ କରିବେ ନାହିଁ। ଯଦି ଆପଣଙ୍କର ଆଖି ତଳ କଳା ନାହିଁ, ସେତେବେଳେ ଆପଣ ଆଳୁକୁ ଗୋଲ କରିକି କାଟିବେ, କାକୁଡ଼ିକୁ ଗୋଲ କରିକି କାଟିବେ ଆଉ ଆଖିରେ ଲଗେଇଦେବେ। ଆଉ ଏଇ ଯେଉଁ ପ୍ୟାକ୍ ଲଗେଇବେ, 10ରୁ 15 ମିନିଟ୍ ଶୁଖିବା ପାଇଁ ଦେବେ। ଇଏ ଶୁଖିଗଲା ପରେ ସେଇ ସମୟରେ ଆପଣ କଥାବାର୍ତ୍ତା କରିବେ ନାହିଁ, କାହିଁକିନା ପେକ୍ ଲଗେଇକି ଯଦି ଆମେ କଥାବାର୍ତ୍ତା କରୁଛନ୍ତି, ପେକ୍ଟା ଧୀରେ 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 ଶୁଖିବାକୁ ଲାଗୁଛି। ଆଉ ଶୁଖିବାକୁ ଲାଗିଲା ଫଳରେ କ'ଣ ହେଉଛି? ଆପଣଙ୍କ ସ୍କିନ୍ଟାକୁ ସେତିକି ସେ ଟାଇଟ୍ କରୁଛି। ଯଦି ଆପଣ ବାରମ୍ବାର ଏମିତି ଲଗେଇକି କଥା ହେବେ, ଆପଣଙ୍କ ସ୍କିନ୍ରେ ଧୀରେ ଧୀରେ ରିଙ୍କିଲ୍ସ ପଳେଇ ଆସିବ। ଆପଣ ଭାବୁଥିବେ, ମୁଁ ଏତେ ବଢ଼ିଆ ଟ୍ରିଟମେଣ୍ଟ କରୁଛି, କାହିଁକି ମୋ ମୁହଁରେ ରିଙ୍କିଲ୍ସ ଅଛି? ଏଇ ଛୋଟ କାରଣ ଯୋଗୁଁ ଆପଣଙ୍କ ମୁହଁରେ ରିଙ୍କିଲ୍ସ ପଳେଇ ଆସିବ। ତେଣୁକରି ପେକ୍ 10ରୁ 15 ମିନିଟ୍ ରହିଲା ଭିତରେ ଆପଣ କଥା ହେବେ ନାହିଁ। ଆଉ ପେକ୍ ଯେତେବେଳେ ଶୁଖି ଯାଇଥିବ, ତାକୁ ଟିକେ ପାଣି ନେଇକି ଆପଣ ଓଦା କରିଦେବେ, ହାଲକା ମସାଜ କରିକି ପରିଷ୍କାର ଭାବରେ ଧୋଇଦେବେ। ତା ସହିତ ଆମର ମଶ୍ଚରାଇଜର ଲଗେଇବେ, କାହିଁକି ନା ଆମେ ଏତେ ସବୁ ଲଗେଇଲା ପରେ ଆମକୁ ମଶ୍ଚରାଇଜିଂ ନିହାତି ଜରୁରୀ। ଟିକେ ଡ୍ରାଏ ହେଇଯିବ ଆମ ସ୍କିନ୍, ତେଣୁକରି ଆମେ ମଶ୍ଚରାଇଜର, ପପେୟା ହିବିସ୍କସ୍ ମଶ୍ଚରାଇଜର ଆପଣ ଲଗେଇବେ। ସେଇ ତଳୁ ଉପରକୁ ହିଁ ଲଗେଇବେ। ତାପରେ ଆପଣ ଫେୟାରନେସ୍, ଆପଣ ଯେକୌଣସି କ୍ରିମ୍ ୟୁଜ୍ କରୁଛନ୍ତି, ଆପଣ ହ୍ୱାଇଟେନିଂ କ୍ରିମ୍ ୟୁଜ୍ କରୁଛନ୍ତି, ଫେୟାରନେସ୍ କ୍ରିମ୍ ୟୁଜ୍ କରୁଛନ୍ତି, ଡେ କ୍ରିମ୍ ୟୁଜ୍ କରୁଛନ୍ତି କିମ୍ବା ନାଇଟ୍ କ୍ରିମ୍ ୟୁଜ୍ କରୁଛନ୍ତି କିମ୍ବା ଆମର ପ୍ରୋ ହ୍ୱାଇଟ୍ର ଡେ କ୍ରିମ୍, ନାଇଟ୍ କ୍ରିମ୍ କିମ୍ବା ଲୋସନ୍ ୟୁଜ୍ କରୁଛନ୍ତି, ଯାହା ୟୁଜ୍ କରୁଛନ୍ତି ତାକୁ ନେବେ। ଯଦି ନାହିଁ, ଆପଣଙ୍କ ପାଖରେ ଫେୟାରନେସ୍ ଜେଲ୍ ଅଛି, ଆପଣ ଫେୟାରନେସ୍ ଜେଲ୍କୁ ନେବେ, ଠିକ୍ ବିନ୍ଦୁ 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 କରିକି ମୁହଁରେ ରଖେଇଦେବେ। ତାପରେ ହାଲକା ଭାବରେ ଆପଣ ମସାଜ କରିନେବେ। ଆଉ ୟାକୁ ଲଗାଇବା ଦ୍ୱାରା ଆପଣଙ୍କୁ SPF ବା ସନସ୍କ୍ରିନ୍ ଲୋସନ୍ ଆବଶ୍ୟକ ନାହିଁ, କାହିଁକିନା SPF 14 ଏଇଠି ଆମର ଅଛି। ତେଣୁକରି ଆପଣ ୟାକୁ ଲଗାଇବେ। ଏହି ହିସାବରେ ଯଦି ଆମେ ୱିକଲି ଟ୍ରିଟମେଣ୍ଟ କରୁଛନ୍ତି, ଯଦି ଆମେ କୌଣସି ଜାଗାକୁ ଯାଇକି ଆମେ ୱିକଲି ଟ୍ରିଟମେଣ୍ଟ କରୁଛନ୍ତି, ପ୍ରାୟତଃ 300ରୁ 400 ଟଙ୍କା ନିଅନ୍ତି। ଆପଣ ନିଜ ନିଜ ପ୍ରଡ଼କ୍ଟରୁ ଆପଣ ଡେଲି ୟୁଜ୍ ଭାବରେ କରିପାରିଲେ, ଏଇ ଶ୍ଲୋକା ପ୍ରଡ଼କ୍ଟକୁ ନେଇକି ଆପଣ ଡେଲି ୟୁଜ୍ ଭାବରେ ୟୁଜ୍ କରିପାରିବେ, ମନ୍ଥଲି ଭାବରେ ୟୁଜ୍ କରିପାରିବେ, ୱିକଲି ଭାବରେ ୟୁଜ୍ କରିପାରିବେ ଆଉ ଆପଣଙ୍କର ସ୍କିନ୍କୁ ସୁନ୍ଦର ରଖିପାରିବେ। ଆପଣଙ୍କର ସୁନ୍ଦର ସ୍କିନ୍ ଧୀରେ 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 ଆପଣଙ୍କର ସ୍କିନ୍ର ଡେଭଲପ୍ ଆପଣ ଦେଖେଇ ଦେଇପାରିବେ, ଯଦି ଏହି ହିସାବରେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି। Weekly, monthly and daily use ଯଦି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସ୍କିନ୍ ଗ୍ଲୋ କରିବ। ଆପଣ ହୁଏତ କଳା ହେଇଥାନ୍ତୁ କିମ୍ବା ଗୋରା ହେଇଥାନ୍ତୁ, ସେଇଥିରେ କିଛି ଫରକ ପଡ଼ିବନି, ସ୍କିନ୍ର ଗ୍ଲୋନେସ୍ ବଢ଼ିଯିବ। ଆଜି ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟସ୍, ଆପଣଙ୍କର କମେଣ୍ଟସ୍ ନିହାତି ଜରୁରୀ। ଯଦି ଆଉ କ'ଣ ରିକ୍ୱାରମେଣ୍ଟ ଅଛି, ତାହେଲେ ଆପଣ କମେଣ୍ଟସରେ ନିହାତି ଭାବରେ।